ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଉ ଏବେ ତ ସକାଳ ହେଇଛି, ପୁରା ସକାଳ। ମୁଁ ଏବେ ଶୋଇକି ଉଠିକି ଆମ ବାଡ଼ି ପଟେ ଆସିଲି। ବାଡ଼ି ପଟେ ଆସିଲି, ଦେଖନ୍ତୁ ପୁରା ଏଇଟା ମାନେ ହେଇଛି ତ ବର୍ଷା ଦିନିଆ, ସବୁ ଗଛପତ୍ର ସବୁ ବଢ଼ି ଯାଇଛି। ଚାଲନ୍ତୁ ଯିବା, କ'ଣ ପରିବା ପତ୍ର କାହା ବାଡ଼ିରେ ହେଇଛି ଧରିକି ଆସିବା। କ'ଣ ସବୁ ପରିବା ଲଗେଇଛନ୍ତି, ଦେଶୀ ପରିବା। ସେଥିପାଇଁ ଆମେ ବୋଉର ମୋର ଆସିଛୁ ଆଜି ବାଡ଼ି ପଟେ। ମୁଁ ତ ଏବେ ମୁହଁ ଧୋଇ ହେଇକି ଆସିଛି, ସକାଳୁ ତ ଗାଧେଇନି, ସେଥିପାଇଁ ମୋ ଫେସ୍ଟା ଦେଖାଉନି। ଆଉ ଚାଲନ୍ତୁ, ଆଉ ଗାଧେଇ ସାରିଲେ ଫେସ୍ ଦେଖିବା। ମୋତେ ତ ଟିକେ ବର୍ଷା ଦିନ ଆସିବା ପାଇଁ ମାନେ କେଉଁଠି ପୋକ ଫୋକ ଏଗୁଡ଼ା ଥିବେ ବୋଲି ଭଲ ପାଏନି ବାଡ଼ିଆଡ଼େ ଆସିବା ପାଇଁ। ଆଉ ଏଇଠି ଆପଣମାନେ ଦେଖନ୍ତୁ ଲାଜକୁଳୀ ଲତା। ଏମିତି ଗୋଡ଼ ଦେଇଦେବେ ଯଦି କେମିତି ସାଙ୍ଗେ ସାଙ୍ଗେ ସିଏ ଲାଜକୁଳି ପୁରା ଲାଜ କରିକି ମଉଳିଯିବ। ଏଇଟା କେତେ ଲାଜକୁଳି ଯାହା ଦେଖିଛନ୍ତି ଏଇଟା ପୁରା। ଏଇଟା ଆମ ତାଳ ଗଛ। ଏଇଟା ତ ସବୁ ଆମ ବାଉଁଶ ଗଛ, ଆମର ସବୁ ଆମ ବାଡ଼ିର। ଏରା ସବୁ ଆମର ବାଉଁଶ ଗଛ। ଆମ ବାଡ଼ି ତ ବିରାଟ ବଡ଼ ବାଡ଼ି ଆମର, ମାନେ ଶେଷ ହେଇନି। ଏରା ସବୁ ଆମ ବାଉଁଶ ଗଛ। ଏଇଠି ଆମ ବାଡ଼ି ଯାହା ଶେଷ ହେଉଛି ଏଇଠି। ଆଉ ଦେଖ କେତେ କ'ଣ ସବୁ ପରିବା ଲଗେଇଛନ୍ତି ଦେଖିବା। ଏଇଟା ମୋ ସାଙ୍ଗ ଘର। ଏଇଟା କ'ଣ କରୁଛ ଟସର?
କାଠକୁ ରଖିଦଉଛନ୍ତି, ମତେ କାଠ ଦଉନାହାନ୍ତି।
କ'ଣ କରୁଛ ତମେ ଏଇଠି କୁହନି?
ବ୍ରତ କରୁଛୁ।
ବ୍ରତ ଦେଖନ୍ତୁ, ଆମ ଗାଁରେ ଆମର ବ୍ରତ ବି କରନ୍ତି ନିଜ ହାତରେ। କେମିତି ବ୍ରତଟା କରୁଛ କୁହନି? କେତେ ଶିଳ୍ପୀ ଆମ ଗାଁରେ ଅଛନ୍ତି। ଦେଖନ୍ତୁ ବ୍ରତ କେମିତି ତିଆରି ହୁଏ, ସିଏ ଏଇନା ତମକୁ ଦେଖେଇବେ କରିକି। ସୁଦଶା ବ୍ରତ ତ ଆସିଲାଣି, ସେଥିପାଇଁ ସେ ନିଜେ ବ୍ରତ କରନ୍ତି। ଆଉ
ହଁ, ଅଛି ଯେ ଯାଇନି।
ବ୍ରତ କେମିତି ତିଆରି ହୁଏ?
ହଁ, କଦଳୀ ନେଇ କାଲି ପୟା ବାଟି ଦେବ। ହଁ, ନଦିଆ ଫଦିଆ ଦେଖ ନେଇ ନେଇକିରି ପଳ। କାହାକୁ ଦେଖାଉଥିଲେ? ତୋ ଝିଅର ଭଲ ହାତ ଭାଙ୍ଗିଛି ନା କଣ?
ହଁ ବା।
ଏ ମାଲୋ।
ଏଟା ବଡ଼ ଧନ୍ଦା ନା?
ଆଉ କମ ପରିପାରିବା ନା।
ଆଉ ପୁଣି ପଇସା ବି କେତେ ଟଙ୍କା କହନି?
5 ଟଙ୍କା ଗୋଟା, 5 ଟଙ୍କା।
ଆଉ ସେ ଯୋଉ ଯେତିକି
କେଉଁଝର ଆଡ଼େ ସବୁ 10 ଟଙ୍କା। ମୋ ଭଉଣୀ ଘର ସବୁ 10 ଟଙ୍କା ଲେଖା ବିକୁଛନ୍ତି।
ହୁଁ, ହେଟେ ତ ହାଇ ରେଟ୍।
ପାଟି କଲେ, ତ ଏତେ ଟଙ୍କା ଲେଖା ସୂତା ଆଣୁଛୁ, ଦଉଛୁ ନା 5 ଟଙ୍କା। ମୁଁ କହିଲି ଏଠି ତ ଚାଲିଛି।
ଏରା ସବୁ କି ସୂତା ଆଣୁଛ?
ସୂତା ଏରାକ।
ଓହୋ।
ମୋଟା।
ଆଉ ହେଇରା ଯୋଉ ଛୋଟ ଛୋଟ ହେଇରା କରୁଛ ଏଇଟା?
ଏରା ତା ପାଟ। ସେ ତା କିଲୋ ହଉଛି 5000 6000। ସେଇଟା ଅଗରେ ଯା ଦିଏ ଝୁମ୍ପା ଦିଆହବ।
ତମର ଗୋଟେ ପରମ୍ପରା। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ପରିବା ଗଛ।
କ'ଣ
ଫଟୋ ଉଠଉଛୁ ନା କଣ? ମତେ ଫଟୋ ଉଠେଇଲାଣି।
ଦେଖନ୍ତୁ କେତେ ପରିବା ଲଗେଇଛନ୍ତି। ଏଟା ସବୁ ଲଙ୍କା ଗଛ, ଏଇଟା ଶାଗ। ସେଠି ଏରା ସବୁ ଝୁଡ଼ଙ୍ଗ ଗଛ। ପରିବା ତ ଶେଷ ହେଇଗଲାଣି।
ଆମକୁ ମା ଦି ଫେଣା ଦିଅ।
ନେବେ ଆଶ୍ରମ ଦିଟା।
ନେବ?
ନା, ମୋ ପୁଅ ପାଇଁ ଦିଅ, ଦେଇଦିଅ, ଖୋଇବି ତାକୁ।
ମୁଁ କଣ କି ଯିମି 25 ତାରିଖ।
ହଁ, ଯେତିକି ନେବେ।
ଏଠି କଣ କି କାର୍ତ୍ତିକ ପୂର୍ଣ୍ଣିମା ହବ ଯଜ୍ଞ, ମୁଁ ଏକାଥରେ ପଶୁକ ସାରିକି ଆସିମି ଯେ ଗୁରୁ ଆଶ୍ରମ।
ଏରା ଭଲ କେବେ ହେଇନାହିଁ ନା କଣ?
ନା, ହେଇନି, ଟିକେ ପାକଳ ହେଇନି।
ଏରା ହେଇଥିଲା, ଶ୍ରାଦ୍ଧକୁ ହେଇଥିଲା, ମୁଁ ଆଉ ଆସିପାରିନି ବ୍ୟସ୍ତରେ।
ଏଇଟା ହଉ ପାକଳ।
ଏରା ବି କୋଉ ହେଇଛି କି ସୁଧା?
ଏଇଟା ହେଇନି କୋଉରା।
କେବଳ ଏ ଠୋରିଆ ତା ବୋଉଟା ଆଇଲା, କେମିତି କି ସବୁ ବାମୁଣୀ ହେରା କରି ଖାଉଛି, ତାର ଚୋପା ଛଡ଼େଇବନି କଷ।
ତାଙ୍କର ବାମୁଣିଆ ଜାଣିଛନ୍ତି।
ଦାଟା ନ ଦେଖା, ଏଟା କାଟିଦିଏ ପୁରା ଏଟା।
ହଁ, ଦିଅ।
କରନ୍ତି, ବଢ଼ିଆ ମଞ୍ଜା ତରକାରୀ କରନ୍ତି, ଆଉ ଆମକୁ ଆଉ
ଏତିକି ସବୁ ପରିବା ସଂଗ୍ରହ କଲୁ। ମଞ୍ଜା ଇଏ ହେଲା।
ଜୁଳିଆ ନନା ନେବୁ ବାଇଗଣ।
ବାଇଗଣ, ହଁ, ବାଇଗଣ ବଢ଼ିଆ ଲାଗୁଛି, ପୋଡ଼ି ଖାଇଦେ।
ନା, ଦେଇଥିଲା ଏଦିନ ଶାନ୍ତି ଆସିନି ଯାହା ଦିନ ସେ ଆସିନ।
ଚାଲନ୍ତୁ ଯିବା। ଏଇ ବାଡ଼ିଟା ଯେଉଁ ଦେଖୁଛନ୍ତି, ବାଇଗଣ ବାଡ଼ି ହେଲା, ଏଟା ମୋ ସାଙ୍ଗ ଘର ବାଡ଼ି। ଆଉ ଇଏ ଯିଏ ଯାଉଛନ୍ତି ବାଇଗଣ ତୋଳିବାକୁ, ସିଏ ହେଲେ ତାର ଭାଉଜ। ସିଏ ବହୁତ ଭଲ। ସିଏ ଯେତେବେଳେ ଗଲେ ବି ତାଙ୍କ ଘରକୁ, ସିଏ ଯାହା ବି ପରିବା ହେଇଥାଉ, ସିଏ ଆମକୁ ଦିଅନ୍ତି। ଆଉ ଆଜି ବି ଯେମିତି ମୋତେ ଦେଖିଲେ ଯାଇଛୁ ବୋଲି, ସେଥିପାଇଁ ମୋତେ ଟିକେ ଭଲ ଲାଗେ ଛୋଟ ଛୋଟ ବାଇଗଣ ଖାଇବା ପାଇଁ, ସିଏ ସେଥିପାଇଁ ବାଡ଼ିରେ ପଶିକି ଦେଉଛନ୍ତି। ଆଉ ଦେଖନ୍ତୁ କେମିତି ସବୁ ତୋଳୁଛନ୍ତି। ଲାଜ କରୁଛନ୍ତି ମୁଁ ତାଙ୍କ ଭିଡ଼ିଓ କରୁଛି ବୋଲି। କହୁଛନ୍ତି, କ'ଣ ପାଇଁ ମୋ ଫଟୋ ଉଠାଉଛ? ଏବେ ଘରକୁ ତ ଆସିଲୁ। ଘରେ ଆମର ଚୁଲିରେ ବୋଉ ତାର କରୁଛି ଏଟା ଗୋଟେ କ'ଣ ଗୁଡ଼ ପକେଇକି କଡ଼େଇ ପିଠା।
ଏଠି ଆମର କଡ଼େଇ ପିଠା ହଉଛି।
ସକାଳୁ ସକାଳୁ ଚା ସହିତ ପିଠା ମୋର ବହୁତ ପସନ୍ଦ, ବହୁତ ଭଲ ଲାଗେ।
ଗୁଡ଼
ଆଉ ଆମର ଚୁଲିରେ ତ ପିଠା ହେଉଛି। ଆପଣମାନେ କିଏ ଖାଇବେ ଆସନ୍ତୁ। କାହାକୁ ଭଲ ଲାଗେ ଏମିତି ପିଠା, କମେଣ୍ଟ ବକ୍ସରେ ଲେଖିବେ। ଆଉ ଦେଖନ୍ତୁ କେମିତି ସବୁ ପିଠା କରୁଛି।
ଆ ଲିମା, ଚା ଟିକେ ଆଣେ।